ତ ଆଜି ମୁଁ ଅଛି IRC ଭିଲେଜର କଳିଙ୍ଗ ବିଦ୍ୟା ମନ୍ଦିର, ଯେଉଁଠି କି ଚାଲିଛି ଶୁଭେଚ୍ଛା ଉତ୍ସବ। ସେଇ ଶୁଭେଚ୍ଛା ଉତ୍ସବରେ ସାଲିଆ ସାହିର ବିଭିନ୍ନ ବୁଦ୍ଧିଜୀବୀ ଆସି ଯୋଗ ଦେଇଛନ୍ତି ଏବଂ ଯିଏକି ତାଙ୍କର ପ୍ରତିଷ୍ଠାତା ଏଠାରେ ଅଛନ୍ତି। ଆସନ୍ତୁ ଦେଖିବା ଏହି କଳିଙ୍ଗ ବିଦ୍ୟା ମନ୍ଦିରର ପ୍ରତିଷ୍ଠା ଏବଂ ଶୁଭେଚ୍ଛା ଉତ୍ସବ।
ଦେଇପାରିବା ସମୟକୁ ଯଦି ଆମେ ଚାହିଁବା ତାହେଲେ କଷ୍ଟ। ଯାହା ହଉ, ଆମେ ଗୋଟେ ପାରିବାରିକ ଆଲୋଚନା କରିବା, ପାରିବାରିକ ବୈଠକଟେ କରୁଛେ। ସେ ବୈଠକ ବିଶେଷ ଭାବରେ ଆମେ ତାକୁ ଯେଉଁ ଫର୍ମାଲିଟିଜ୍ କହନ୍ତି, ସେ ଫର୍ମାଲିଟିଜ୍କୁ ନ ଯାଇ ପରିବାରରେ ଯେମିତି ଆମେ ବସିକି ଆଲୋଚନା ପର୍ଯ୍ୟାଲୋଚନା କରୁଛେ, ସେଇଭଳି ପର୍ଯ୍ୟାଲୋଚନା କରିବା। ଏଣୁ ମୁଁ ଉମେଶ ବାବୁଙ୍କର ପରିଚୟ କରି
ଏବଂ ଅନୁଷ୍ଠାନ ପ୍ରେମୀ। ମୁଁ ଥରେ ଥରେ କହିଛି ଯେ ପଣ୍ଡା ସାର୍ ଆମର କିଛି ଜିଜ୍ଞାସୁ ଲୋକ ଏବଂ ଜିଜ୍ଞାସୁ ବ୍ୟକ୍ତି ସେ ସ୍କୁଲ ପ୍ରାଙ୍ଗଣକୁ ଡାକି ଦେଇଛନ୍ତି। ତ ସମସ୍ତଙ୍କର ଟେଲିଫୋନ୍ ନମ୍ବର, ନାଁ ସାର୍ଙ୍କର ରହିଲା ଏବଂ ଯେଉଁ ଭାଇଙ୍କର ତ ଯେତେବେଳେ ସମୟ ହେବ, ସେ ଭାଇ ଆସି ସିଧାସଳଖ ସାର୍ଙ୍କ ସହିତ ଆଲୋଚନା କରିବା ପାଇଁ ମୁଁ ନିବେଦନ କରିବି। ଏବଂ ସେ ଭାଇ ଆସି ଆଜି ମନେକର କେଉଁ ଗରିବ ପିଲାଟି ଥାଇ କିଛି ଚାହୁଁଛି ଏଠି ପାଠ ପଢ଼ିବା ପାଇଁ କିମ୍ବା କିଛି ସହାୟତା ନେବା ପାଇଁ, ସେ ନେଇପାରିବେ ଏବଂ ଏଠି ପାଠ ପଢ଼ିପାରିବେ। ଏବଂ ଆଜିର ବୈଠକର ସମସ୍ତ ସଦସ୍ୟଙ୍କୁ ମୁଁ ନିବେଦନ କରିବି, ସେମାନେ ପର୍ସନାଲ ଆସିକି ଇଣ୍ଡିଭିଜୁଆଲି ସାର୍ଙ୍କ ସହିତ ଆଲୋଚନା କରିବେ।
ଦେଖାଉଥିଲି କଳିଙ୍ଗ ବିଦ୍ୟା ମନ୍ଦିର, ଯେଉଁ ବିଦ୍ୟା ମନ୍ଦିର ଆଜିକୁ ପ୍ରାୟ 27 ବର୍ଷ ହେଲା ଏଠାରେ ଶିକ୍ଷାଦାନ କରି ଆସୁଅଛି। ଆଜି ତା'ର ଶୁଭେଚ୍ଛା ଉତ୍ସବ କିପରି ପାଳନ କରିଥିଲେ, ମୁଁ ଆଜି ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ଇଏ ହେଉଛି କଳିଙ୍ଗ ବିଦ୍ୟା ମନ୍ଦିର, ଯେଉଁଥିରେ ବିଭିନ୍ନ ପରମ୍ପରା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାଦାନ ଦିଆଯାଏ। ସେ ଶିକ୍ଷାଦାନ କେମିତି ଆଗକୁ ଯିବ, ସେଇ ବିଷୟରେ ଆଲୋଚନା ହେଲା ଏବଂ ସମସ୍ତେ ବୁଦ୍ଧିଜୀବୀ ଆସି ଏଥିରେ ଯୋଗ ଦେଇଥିଲେ। ଏବଂ ସମସ୍ତଙ୍କୁ ଅନୁରୋଧ, ଏହି ବିଦ୍ୟା ମନ୍ଦିରରେ କେମିତି ପିଲା ପାଠ ପଢ଼ି ମଣିଷ ହେବେ ଏବଂ ଜଣେ କୁଶଳୀ ହେବେ, ସେ ବିଷୟରେ ଆଲୋଚନା କରାଗଲା। ତେଣୁ ଏ ବିଦ୍ୟା ମନ୍ଦିରର ଚିତ୍ର ମୁଁ ଆପଣଙ୍କୁ ଦେଖେଇଲି। କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଧନ୍ୟବାଦ।